ପ୍ରଶ୍ନ ନମ୍ବର 211, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଅବସ୍ଥିତ ସୁରଳ, ସୁମାଣ୍ଡି ଓ ସୁନାପୁର ପଞ୍ଚାୟତ ଅଧୀନରେ ପାଞ୍ଚ ଗୋଟି ଗ୍ରାମ ଯଥା ବଟି ସୁନାପୁର, ସୁନାପୁର, କଇଠା, ସୁରଳ ଓ ଆର୍ ସୁବାନୀ ଅଛି। ସୁମାଣ୍ଡିର ପାଇପ୍ ଜଳଯୋଗାଣ ପ୍ରକଳ୍ପଟି ଜଳ ଉତ୍ସ ଶୁଷ୍କ ହୋଇଯିବା ହେତୁ ଅଚଳ ହୋଇଯାଇଅଛି। କିନ୍ତୁ ଏହି ପଞ୍ଚାୟତରେ 72 ଗୋଟି ନଳକୂପ ଓ ଏକ ସୌରଚାଳିତ ଦ୍ୱୈତ ପମ୍ପ ମାଧ୍ୟମରେ ଲୋକମାନେ ପାଣି ବ୍ୟବହାର କରୁଛନ୍ତି ଏବଂ ଏହି ପଞ୍ଚାୟତରେ ପାଣି ଟାଙ୍କି, ୱାଟର ଟ୍ୟାଙ୍କ ମାଧ୍ୟମରେ ଚଳିତ ମାସରୁ ଜଳ ଯୋଗାଇବା ପାଇଁ ଯୋଜନା କରାଯାଇଛି। କଇଠା ଓଡିଆରପି କଲୋନୀ ଏବଂ ପଟିସୁନାପୁର ଗ୍ରାମର ପାନୀୟ ଜଳ ମଧୁର ହୋଇଥିବା ସ୍ଥଳେ ସୁରଳ ସୁନାପୁର ଗ୍ରାମର ପାନୀୟ ଜଳ ଲବଣାକ୍ତ ଅଟେ। ଏହାକୁ ଦୃଷ୍ଟିରେ ରଖି 5000 ଲିଟର କ୍ଷମତା ବିଶିଷ୍ଟ ୱାଟର ଟ୍ୟାଙ୍କର ମାଧ୍ୟମରେ ପ୍ରତିଦିନ ତିନି ଥର ହିସାବରେ କଇଠା, ସୁରଳ ଓ ସୁନାପୁର ଗ୍ରାମକୁ 75,000 ଲିଟର ମଧୁର ଜଳ ଯୋଗାଇ ଦିଆଯାଉଛି। ତତ୍ସଙ୍ଗେ ଦୁଇଟି ପଞ୍ଚାୟତରେ 88 ଗୋଟି ନଳକୂପ ସ୍ଥାପନ କରାଯାଇଅଛି। ଏହା ସହିତ ଲବଣାକ୍ତ ଜଳକୁ ଦୃଷ୍ଟିରେ ରଖି ସରକାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାତ୍ରପୁର ବ୍ଲକରେ 14ଟି ପଞ୍ଚାୟତ, ଚିକିଟି ବ୍ଲକର 16ଟି ପଞ୍ଚାୟତ ଓ ଦିଗପହଣ୍ଡି ବ୍ଲକର ଛଅଟି ପଞ୍ଚାୟତକୁ ମଧୁର ପାନୀୟ ଜଳ ଯୋଗାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହାର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଅଗ୍ରସର ହେଉଅଛି, ଯାହାକି ମାର୍ଚ୍ଚ 2027 ମସିହା ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏତଦ୍ ବ୍ୟତୀତ ସୁରଳ ଏବଂ ସୁନାପୁର ପଞ୍ଚାୟତରେ ଦୁଇ ଗୋଟି ଡିସାଲିନେସନ ପ୍ଲାଣ୍ଟର ଅଟକଳ ମୂଲ୍ୟ ଅଧିକା ହେଉଥିବା କାରଣରୁ ଏହି ପ୍ରକଳ୍ପଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁମୋଦନ ନିମନ୍ତେ ନିଷ୍ପତ୍ତି ନିଆଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।